ଚତୁର୍ଥ ପ୍ରସଙ୍ଗ ଯଦି ଦେଖିବା, କାଳିଆ କିସ୍ତି। କାଳିଆ ଯୋଜନାରେ ଯେଭଳି ଭାବରେ 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଦିଆଯାଇ ସାରିଛି। ତୃତୀୟ କିସ୍ତି ଆଗାମୀ ମାର୍ଚ୍ଚ ମାସରେ ସରକାର ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ରାଜନୈତିକ ମହଲରେ ଆରମ୍ଭ ହୋଇଛି। କାରଣ ଯେତେବେଳେ କାଳିଆ ଯୋଜନାର ତୃତୀୟ କିସ୍ତି ସରକାର ଦେବାକୁ ଯାଉଛନ୍ତି, ପିଏମ୍ କିଷାନ ଯୋଜନା ଯେଉଁ ରହିଛି ତାର ସହାୟତାରେ ଏ କାଳିଆ ଯୋଜନାର ତୃତୀୟ କିସ୍ତି ସରକାର ଦେବେ, ଏ ଖବର ମଧ୍ୟ ଶୁଣିବାକୁ ମିଳୁଛି। କାରଣ ପିଏମ୍ କିଷାନ ନିଧି ଯୋଜନାରେ 6000 ଟଙ୍କା ଏବଂ କାଳିଆ ଯୋଜନାରେ 4000 ଟଙ୍କା, ଏଭଳି ଭାବରେ 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ, ଡିବିଟି ଜରିଆରେ ଚାଷୀଙ୍କୁ ଦିଆଯିବ। ଏ କଥା ରାଜ୍ୟ ସରକାର ଯୋଜନା କରୁଛନ୍ତି, ପ୍ଲାନ୍ କରୁଛନ୍ତି ବୋଲି ବର୍ତ୍ତମାନ ଖବର ଆସୁଛି। କିନ୍ତୁ କାଳିଆ ଯୋଜନାର ତୃତୀୟ କିସ୍ତିକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଏବଂ ବାକ୍ ବିତର୍କ ଆରମ୍ଭ ହୋଇସାରିଛି ଯେ କିଭଳି ଭାବରେ ରାଜ୍ୟ ସରକାର କାଳିଆ ଯୋଜନାର ତୃତୀୟ କିସ୍ତି ଦେବେ ଏବଂ ପିଏମ୍ କିଷାନ ନିଧି ଯୋଜନା ସହିତ ଏହାର ସହାୟତା ନେଇକରି 6000 ଟଙ୍କା ଯଦି ଆମେ ଦେଖିବା, ପିଏମ୍ କିଷାନ ନିଧି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ, କାଳିଆ ଯୋଜନାରେ 4000 ଟଙ୍କା, ଏମିତିକି 10,000 ଟଙ୍କା ମାର୍ଚ୍ଚ ମାସରେ ଯେଉଁ ଚାଷୀ ରେଜିଷ୍ଟ୍ରିଭୁକ୍ତ ହୋଇଥିଲେ ବା ପଞ୍ଜୀକୃତ ହୋଇଥିଲେ କାଳିଆ ଯୋଜନାର ଯେଉଁମାନେ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଯିବ। ଏ ଯୋଜନା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ମାର୍ଚ୍ଚ ମାସରେ କାଳିଆ ଯୋଜନାର ଅର୍ଥ ସିଧାସଳଖ ପିଏମ୍ ବା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସହିତ ମିଶି 10,000 ଟଙ୍କା ଆକାରରେ ଚାଷୀମାନଙ୍କ ଆକାଉଣ୍ଟକୁ ଯିବ। ଏ କଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଶୁଣିବାକୁ ମିଳିଛି। କିଭଳି ଭାବରେ ରାଜ୍ୟ ସରକାର ଅର୍ଥ ଦେଉଛନ୍ତି, କେତେ ରେଜିଷ୍ଟ୍ରେଡ୍ ଚାଷୀ ପାଉଛନ୍ତି ଏବଂ ପ୍ରକୃତ ହିତାଧିକାରୀ ପାଉଛନ୍ତି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। କାରଣ ଆପଣ ଜାଣନ୍ତି, ପ୍ରଥମ କିସ୍ତିରେ ଯେଭଳି ଭାବରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯାଇଥିଲା ଏବଂ ପିଏମ୍ କିଷାନ ନିଧି ଯୋଜନାରେ ସେତେବେଳେ ଲିଷ୍ଟ ଦେଇପାରିନଥିଲା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଯେ କେତେ ଚାଷୀଙ୍କୁ ଏ ଯୋଜନାରେ ଇନକ୍ଲୁଡ଼ କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁମାନେ ହିତାଧିକାରୀ ନୁହନ୍ତି, ଯେଉଁମାନେ ଚାଷୀ ନୁହନ୍ତି, ସେମାନେ ମଧ୍ୟ ପଇସା ଫେରସ୍ତ କରିଥିଲେ। ଏ ଖବର ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଥିଲୁ। କିନ୍ତୁ ଏଥର ପ୍ରକୃତରେ କେତେ ଚାଷୀଙ୍କୁ ଦିଆଯାଉଛି, ସେମାନେ ପଞ୍ଜୀକୃତ ନା ନାହିଁ, ପ୍ରକୃତ ହିତାଧିକାରୀ ବା ପ୍ରକୃତ ଚାଷୀଙ୍କ ପାଖରେ କାଳିଆ ଯୋଜନାର ଅର୍ଥ ପହଞ୍ଚୁଛି ନା ନାହିଁ, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆ ନଜର ରହିବ। ଏ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।